ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବାଡିଆ ପିଆଜି ଆଜି ବନେଇବା ରେସିପି ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଯେମିତି ଦେଖିବା ପାଇଁ ଲାଗୁଛି, କ୍ରିସ୍ପି ବି ସେଇ ଟାଇପ୍ର। ଆପଣ ଦେଖନ୍ତୁ, ବହୁତ କ୍ରିସ୍ପି, ଯେମିତି ଧରିଲେ ଭାଙ୍ଗି ଯାଉଛି। ଗୋଟିଏ ଖାଇଲେ ଆପଣଙ୍କର 10ଟା ଖାଇବା ପାଇଁ ମନ ହେବ, ଏତେ ସୁଆଦିଆ ଲାଗିବ, ଆପଣ କେବେ ବି ବନେଇ ନଥିବେ। ଆପଣ ଯଦି ସମ୍ପୂର୍ଣ୍ଣ ରେସିପି ଦେଖିବେ, ତାହେଲେ ଠିକ୍ସେ ବନେଇ ପାରିବେ। ଯେହେତୁ ଆଗକୁ ବର୍ଷା ଦିନ ଅଛି, ବେଳେବେଳେ ଯେଉଁ କାଳ ବୈଶାଖୀ ଚାଲି ଆସୁଛି, ଇଚ୍ଛା ହେଉଛି କିଛି ଚଟପଟିଆ ଖାଇବା ପାଇଁ। ବର୍ଷାରେ ବାହାରକୁ ନ ଯାଇ ଆପଣ ବନାନ୍ତୁ ଘରେ ବାଡିଆ ପିଆଜି। ଚାଲନ୍ତୁ ବନେଇବା ବୁଟ ଡାଲିରେ ବାଡିଆ ପିଆଜି। ଆଜି କିଛି ବୁଟ ଡାଲି ନେଇଯିବା, ଯାହାକି 250-300 ଗ୍ରାମ ପାଖାପାଖି ବୁଟ ଡାଲି, ଯାହାକୁ 2-3 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ କେତେ ଭଲ ଭାବରେ ବତୁରି ଯାଇଛି। ଆଉ ସେଇ ଡାଲିରୁ ମୁଠାଟା ଆମେ ରଖିଦେବା। ଗୋଟିଏ ବତୁରା ଡାଲିରୁ ଗୋଟେ ମୁଠା ରଖିଦେବା, ଆଉ ସବୁ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ବୁଟ ଡାଲି ଦେଇଦେବା। ଟିକେ ଜଷ୍ଟ ପାଣି ଆପଣ ଛିଞ୍ଚିବେ, ନହେଲେ 2-3 ଚାମଚ ପାଣି ଦେବେ। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଆମର ବ୍ୟାଟରଟା ପୁରା ବହଳିଆ ହେବ। ଏ ଡାଲିରୁ କିଛି ଆପଣ ରଖିଦେଇଥିବେ। ଦେଖନ୍ତୁ, 2-3 ଚାମଚ ଦେଇକି ଟିକେ ବାଟିଦେବା। ବାଟିଲା ପରେ କେତେ ବହଳା ଅଛି, ପୁରା ବହଳା ବହଳା ଡାଲି ଅଛି। ଏଇ ଟାଇପ୍ର ଆପଣ ବାଟିବା ଦରକାର। ଦେଖନ୍ତୁ କେତେ ବହଳିଆ ହେଇଛି, ବହୁତ ଭଲ ଭାବରେ ବହଳିଆ ହେଇଛି। ପୁରା ବେଶୀ ଚିକଣ କରିବେ ନାହିଁ, ଯେମିତି ଖଣ୍ଡ ଖଣ୍ଡ ଥିବ ଆଉ ଦାନା ଦାନା ଥିବ। ଗୋଟେ ପାତ୍ରରେ ଆମେ ଟ୍ରାନ୍ସଫର୍ କରିନେବା ଗୋଟେ ବଡ଼ ଜାଗାରେ, ଯାହାଫଳରେ ସବୁ ଯାକ ସାମଗ୍ରୀ ସେଇଥିରେ ଗୋଳେଇବା। ସେମିତି ଗୋଟେ ବଡ଼ ପାତ୍ର ନେବେ, ସବୁ ଯାକ ବ୍ୟାଟରକୁ ଆମେ ଦେଇଦେବା। ବ୍ୟାଟର ଦେଲା ପରେ ଆମେ ଯାହାକୁ ବତୁରା ବୁଟ ଡାଲି ରଖିଥିବେ, ତାକୁ ଦେଇଦେବା। ଏଇ ଯେଉଁ ବତୁରା ବୁଟ ଡାଲି ଯେତେବେଳେ ଆମ ବ୍ରାଇଡ଼ ପାଟିରେ ଯିବ, ପୁରା ମୁସମୁସ ଲାଗିବ, ବହୁତ କ୍ରିସ୍ପି ଲାଗିବ, ବହୁତ ଭଲ ଲାଗିବ। ପିଆଜ ଦେଖନ୍ତୁ, ଏମିତି ସବୁ ଲଛା ସାଇଜ୍ରେ ପିଆଜ କାଟି ଦେଇଛି। ଆଉ ବନ୍ଧାକୋବି, ଯେତିକି ପିଆଜ ଦେବା ସେତିକି ବନ୍ଧାକୋବି ଦେଇଦେବା। ଗୋଟିଏ ଗୋଟିଏ ଟିପ୍ସକୁ ଆପଣ ମନେ ରଖିବେ, ତାହେଲେ ବହୁତ ଭଲ ଭାବରେ ଆପଣଙ୍କର ରେସିପି ବାହାରିବ। କଞ୍ଚା ଲଙ୍କା ଆଉ ଅଦା ଛୋଟ ଛୋଟ ସାଇଜ୍ରେ ମୁଁ କାଟି ଦେଇଛି। କଞ୍ଚା ଲଙ୍କା, ଅଦା ତାକୁ ଦେଇଦେବା। ଆପଣ ଚାହିଁଲେ ଅଦା ଛେଚା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇପାରିବେ। ତାକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ପିଆଜି ବହୁତ ଭଲ ଲାଗିବ। ଆପଣ ଯଦି ପୋଦିନା ଧନିଆ ଦେବେ, ତାହେଲେ ଭୃସଙ୍ଗ ପତ୍ର ଦେବେ ନାହିଁ। ଯଦି ଭୃସଙ୍ଗ ପତ୍ର ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ଭୃସଙ୍ଗ ପତ୍ରକୁ ହାତରେ ଟିକେ ଏମିତି ଛିଣ୍ଡେଇ ଦେବା, ଯାହାଫଳରେ ବାସ୍ନାଟା ତା'ର ଭରି ଭରି ଆସିବ। ଦେଖନ୍ତୁ, ଏମିତି ସବୁ ପୋଦିନା ଦେଇଦେବା। ଜୁଆଣି ଟିକେ ନେକୁ ହାତରେ ନେବା, ଯାହାକୁ ଅଧା ଚାମଚ ଖଣ୍ଡେ ଜୁଆଣି ନେବା, ତାକୁ ହାତ ନେଡ଼ି ସାହାଯ୍ୟରେ ଭଲ ଭାବରେ ଘଷିଦେବା। ଘଷିଲା ପରେ ତା ବାସ୍ନା ଚାଲି ଆସିବ ଆଉ ପିଆଜର ବାସ୍ନା ଦୁଇ ଗୁଣା ବଢ଼ିଯିବ। ଦେଖନ୍ତୁ, ଆଉ ଆପଣ ତ ଜୁଆଣିକି ଭଲ ଭାବରେ ଆପଣ ଘଷିଦେବେ। ଖାଲି ବାସ୍ନା ନୁହଁ, ହଜମ କରିବାରେ ବି ଜୁଆଣି ସାହାଯ୍ୟ କରେ। ଦେଖନ୍ତୁ କେତେ ଆପଣ ଯଦି ଇନଡାଇଜେସନ୍ ହେବ, ପିଆଜି ଖାଇଲେ ସେଇଟା ବି ହେବ ନାହିଁ। ଆଉ ବହୁତ ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେସନ ଦେବା, ଗୋଟେ କପ୍ ଖଣ୍ଡେ ବେସନ ଦେଇଦେବା। ବେସନ ଜଷ୍ଟ ବାଇଣ୍ଡିଂ ପାଇଁ ବେସନ ଦେବା। ଦେଖନ୍ତୁ, ବେସନ ଦେଇଦେବା, ଯାହାଫଳରେ କ୍ରିସ୍ପି ବି ଲାଗିବ ଆମର ପିଆଜି। ତାପରେ ଗୋଟାଏ ପିଞ୍ଚ, ମାନେ ଅଳ୍ପ ଟିକେ ଦେଇଦେବା ଆମେ ଖାଇବା ସୋଡ଼ା, ତାକୁ ଦେଇଦେବା। ବେସନ, ଖାଇବା ସୋଡ଼ା, ଲୁଣ, ସବୁ ଜିନିଷ ଆମର ସାମଗ୍ରୀ ଦେଇଦେବା। ତାପରେ ଭଲ ଭାବରେ ସବୁ ମିଶାଇବା। ପାଣି ଆଦୌ ଦେବେ ନାହିଁ। ଯଦି ଆପଣ ଦରକାର ପଡ଼େ ପାଣି ମାନେ ଦେବେ। ଯେହେତୁ ପିଆଜରୁ ପାଣି ବାହାରିବ, ସବୁ ସବଜିରୁ ପାଣି ବାହାରିବ। ଦେଖନ୍ତୁ, ପାଣି ଦରକାର ପଡ଼ିଲା ନାହିଁ। ଏଇ ଟାଇପ୍ର ପୁରା ବହଳା ହେଇଥିବ ଆଉ ପରଫେକ୍ଟ ହେଇଥିବ। ଦେଖନ୍ତୁ, ଆଉ ମୁଁ ଟିକେ ଲେମ୍ବୁ ଚୁପୁଡ଼ି ଦେଇଥିଲି, ଆପଣ ସେଇଟା ଦେଖେଇ ନାହିଁ। ଲେମ୍ବୁ ଚୁପୁଡ଼ିଲେ ପିଆଜି ମାନେ ତେଲ ଜମା ପିଇବ ନାହିଁ। ଦେଖନ୍ତୁ, ଟିକେ ମୁଁ ଲେମ୍ବୁ ଆପଣ ଚୁପୁଡ଼ି ଦେବେ। ତାପରେ ସବୁ ବ୍ୟାଟରକୁ ଏମିତି ଗୋଲ ଗୋଲ କରିବେ। ଦେଖନ୍ତୁ, ହାତରେ ପୁରା ପରଫେକ୍ଟ ଅଛି, ପୁରା ଏମିତି ଗୋଲ ଦେଖୁଥିବେ, ଏଇ ଟାଇପ୍ର। କରେଇରେ ତେଲ ଦେବା। ତେଲ କଡ଼େଇ ଗ୍ୟାସ୍ରେ ବସେଇବା, ଯେମିତି ଡହ ଡହ ପୁରା ଗରମ ହେଇଥିବ। ଦେଖନ୍ତୁ, ବ୍ୟାଟର କ'ଣ କରିବା, ଏମିତି ନେବା, ଗୋଲ ଗୋଲ କରିଦେବା। ଆପଣ ଦେଖୁଛି, ସବୁ ଏମିତି ଗୋଲ ଗୋଲ କରିବା। ଗୋଲ ସାଇଜ୍ରେ ଫାଷ୍ଟ ଆମେ ତେଲ କରି ଦେବା। ତେଲ ପୁରା ହାଇ ଫ୍ଲେମ୍ ଥିବ ଆଉ ପୁରା ଗରମ ଥିବ। ଦେଖନ୍ତୁ, ସବୁ ଏମିତି ଦେଇଦେବା, ଯାହାଫଳରେ ତେଲ ମାନେ ପିଚି ପିଆଜି ପିଇବ ନାହିଁ, ତେଲ ପିଇବ ନାହିଁ ଆଉ ପରଫେକ୍ଟ ଆମର ପିଆଜି ହେବ। ଦେଖନ୍ତୁ, ସବୁ ଆମେ ଏମିତି ଦେଇଦେବା। ଦେଇକି ଏପଟ ସେପଟ କରି ଦେଖନ୍ତୁ ଛାଣିଦେବା। ଯେମିତି କଞ୍ଚା ଥିବ, ଆପଣ ପକାଇବେ ତ ବାହାର କରିବେ। ସବୁ ଏମିତି ଛାଣିଦେବା। ଛାଣିଲା ପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଯିବା। ଗୋଟେ ସାଇଡ଼୍ରେ ଆଉ ଗୋଟେ ଥାଳି ନେବା। ଥାଳି ହେଉ, ଗିନା ହେଉ, ଗିନାର ପଛପଟରେ ଆମେ ପ୍ରେସ୍ କରିବା, ଦାବିଦେବା। ଦେଖନ୍ତୁ, ଏମିତି ଥିବ, ତାକୁ ଦାବିଦେବା। କଞ୍ଚା ଆପଣ ଦେଖୁଥିବେ ବ୍ୟାଟରଟା କେତେ କଞ୍ଚା ଅଛି, ପୁରା କଞ୍ଚା ଅଛି। ଦେଖନ୍ତୁ, ଭିତରେ ଜମା ଖାଲି ଉପରେ ମାନେ ଲାଗିଯାଇଛି, କିନ୍ତୁ ଭିତରେ ପୁରା କଞ୍ଚା ଅଛି।
ଜଷ୍ଟ ପକେଇବା, କାଢ଼ିବା, ଏତିକି ଗୋଟେ ଟିକେ ଟିକେ ମନେ ରଖିବେ, ତାହେଲେ ବାଡ଼ିଆ ପିଆଜି ଆପଣଙ୍କର ପରଫେକ୍ଟ ବାହାରିବ। ତାପରେ ଏମିତି ସବୁ କଲା ପରେ ତେଲ କରେଇରେ ସବୁ ବାଡ଼ିଆ ପିଆଜିକି ଦେଇଦେବା। ବାଡ଼େଇ ସାରିଲା ପରେ, ସେଥିପାଇଁ ତା ନାଁ ବାଡ଼ିଆ ପିଆଜି, ଥରେ ହେଇସାରିଲା ପରେ ଆଉ ଥରେ ତାକୁ ବାଡ଼ାଯାଏ। ଦେଖନ୍ତୁ କେତେ କଞ୍ଚା ଅଛି। ସବୁ ଏମିତି ଦେଇଦେବା। ଦେଇ ଦେଇକି 2-3 ମିନିଟ୍ ଲାଗିବ ଏପଟ ସେପଟ କରି, ଯେମିତି ଆଉ ଉପରକୁ ଅଲରେଡ଼ି ସେ ଭାସି ଆସିବ। Gas flame low to medium ରଖି, ମାନେ ରଖି ଲୋ ଦେବେ ନାହିଁ, ପୁରା ହାଇ ଦେବେ ନହେଲେ ମିଡ଼ିୟମ୍ ଦେବେ, କିନ୍ତୁ ଲୋ ଜମା ରଖିବେନି, ନହେଲେ ତେଲ ପିଇବ। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମେ ଏମିତି ଛାଣିଦେବା। କେତେ ଏପଟ ସେପଟ କରି କେତେ ପରଫେକ୍ଟ ହେଇଯିବ ଆଉ ବାସ୍ନା ପୁରା ଭରି ଭରି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣ ଜାଣିପାରିବେ ବାସ୍ନା ପୁରା ଚାଲି ଆସିଲାଣି, ତା'ର ପିଆଜ ଜରିଗଲାଣି। ତାପରେ ସବୁ ଏମିତି କାଢ଼ିଦେବା। କାଢ଼ି ସାରିଲା ପରେ ମୁଁ ଆଉ ସବୁ ପିଆଜି ଏମିତି ବି ଦେଇକି ସବୁ ଛାଣିଦେଲି। କେତେ ବଢ଼ିଆ ଭାବରେ ସବୁ ପିଆଜିକି ମୁଁ ଏମିତି ଛାଣିଦେଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ହେଇଯିବ। ଆଉ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବେ, ତାହେଲେ ଆପଣଙ୍କର ପରଫେକ୍ଟ ପିଆଜ ହେଇଯିବ। ଆପଣ ତା ସହିତ ଚଟଣି ହେଉ, ତରକାରୀ ହେଉ, ଯାହା ବି ଖାଇପାରିବେ। ନୂଆ ରେସିପି ସହ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।